ଭୂକମ୍ପ ପରେ ମାଡ଼ି ଆସିଲା ସୁନାମି। ରଷିଆରେ ଶକ୍ତିଶାଳୀ ଭୂକମ୍ପ ଝଟକା ପରେ 4 ମିଟର ଉଚ୍ଚ ସମୁଦ୍ର ପାଣି ମାଡ଼ି ଆସିଛି। କାମଚଟକାରେ ସୁନାମି ମାଡ଼ି ଆସିଛି। କେବଳ ରଷିଆ ନୁହେଁ, ଜାପାନର 16ଟି ସ୍ଥାନରେ ବି ସମୁଦ୍ରର ଜୁଆର ମାଡ଼ି ଆସିଛି। ତେବେ ସୁନାମି ପାଇଁ ଫୁକୁସିମା ପରମାଣୁ କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଆଜି ସକାଳେ ରଷିଆରେ ତୀବ୍ର ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 8.8 ରେକର୍ଡ ହୋଇଛି। ତେବେ ଭାରତୀୟ ସମୟ ଭୋର 4ଟା 54 ମିନିଟ୍ରେ ହୋଇଥିବା ଏହି ଭୂକମ୍ପ ସମସ୍ତଙ୍କ ଭିତରେ ଭୟ ଖେଳାଇ ଦେଇଛି। ରଷିଆରେ ଗତ 24 ଘଣ୍ଟା ଭିତରେ ପାଖାପାଖି 200 ଥର ଭୂକମ୍ପ ଝଟକା ଅନୁଭୂତ ହେଲାଣି। ଭୂମିକମ୍ପ ପରେ ରୁଷ, ଜାପାନ ଏବଂ ଆମେରିକାରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି, ଯାହାଫଳରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇପାରେ ଏବଂ ଏଭଳି ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। 1952 ମସିହା ପରେ ରୁଷର କାମଚଟକାରେ ଏପରି ଶକ୍ତିଶାଳୀ ଭୂମିକମ୍ପ ଦେଖିବାକୁ ମିଳିଛି। ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ଏନେଇ ଅବଗତ ଅଛନ୍ତି ଏବଂ କ'ଣ ପଦକ୍ଷେପ ନିଆଯାଉଛି ତାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବି କରାଯାଉଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବାର ଭିଜୁଆଲ ବି ସାମ୍ନାକୁ ଆସୁଛି। ଗୋଟିଏ ପଟେ ଭୂମିକମ୍ପରେ କ୍ଷୟକ୍ଷତି ଏବଂ ଅନ୍ୟପଟେ ସୁନାମି ଆଲର୍ଟ ପରେ ଲୋକଙ୍କ ଭିତରେ ଭୟ ପରିସ୍ଥିତିକୁ ଧୀରେ ଧୀରେ ସଙ୍ଗୀନ କରୁଛି। ସ୍ଥାନ ଛାଡ଼ି ଯିବା ପାଇଁ ଲମ୍ବା ଟ୍ରାଫିକ୍ ଜାମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି, ଯାହାର ତମାମ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ। କିନ୍ତୁ କୁହାଯାଉଛି ଯେ 1952 ମସିହା ପରେ ଇଏ ସବୁଠୁ ଅଧିକ ଶକ୍ତିଶାଳୀ ଭୂମିକମ୍ପ କାମଚଟକାରେ। ବିଶ୍ୱର 10 ଶକ୍ତିଶାଳୀ ଭୂମିକମ୍ପ ଉପରେ ନଜର ପକାନ୍ତୁ। 1960 ଚିଲିରେ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ଦେଖିବାକୁ ମିଳିଥିଲା। 1964ରେ ଆମେରିକାର ଆଲାସ୍କାରେ 9.2 ତୀବ୍ରତାର ଭୂମିକମ୍ପ ହୋଇଥିଲା। 2004ରେ ଇଣ୍ଡୋନେସିଆ ସୁମାତ୍ରାରେ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା 9.1 ରହିଥିଲା। 2011ରେ ଜାପାନର ତୋହୋକୁରେ 9.1 ତୀବ୍ରତାର ଭୂମିକମ୍ପ। 1952ରେ ରୁଷର କାମଚଟକାରେ 9 ତୀବ୍ରତାର ଭୂମିକମ୍ପ ହୋଇଥିଲା, 10 ଲକ୍ଷ ଡଲାରରୁ ଅଧିକ କ୍ଷତି ହୋଇଥିଲା। 2010ରେ ଚିଲିରେ 8.8 ତୀବ୍ରତାର ଭୂମିକମ୍ପ ହୋଇଥିଲା, 523 ଲୋକଙ୍କ ଜୀବନ ଯାଇଥିଲା। 1960ରେ ଇକ୍ୱାଡୋରରେ 8.8 ତୀବ୍ରତାର ଭୂମିକମ୍ପ ଦେଖିବାକୁ ମିଳିଥିଲା। 1965ରେ ଆମେରିକାର ଆଲାସ୍କାରେ 8.7 ତୀବ୍ରତାର ଭୂମିକମ୍ପ ହୋଇ 35 ଫୁଟ ଉପରକୁ ଉଠିଥିଲା ସମୁଦ୍ର ପାଣି। 1950ରେ ଅରୁଣାଚଳ ପ୍ରଦେଶରେ 8.6 ତୀବ୍ରତାରେ ଭୂମିକମ୍ପ ହୋଇଥିଲା। 2012ରେ ଇଣ୍ଡୋନେସିଆ ସୁମାତ୍ରାରେ 8.6 ତୀବ୍ରତାର ଭୂମିକମ୍ପ ଦେଖିବାକୁ ମିଳିଥିଲା। ଆକାଶ ମାର୍ଗରୁ ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ରୁଷର ଇଏ ତମାମ ସ୍ଥାନର ଭିଜୁଆଲ, ଯେଉଁଠି ସମୁଦ୍ର ପାଣି ଧୀରେ ଧୀରେ ମାଡ଼ି ଆସିବା ଭଳି ଦେଖିବାକୁ ମିଳୁଛି ଏବଂ ଅଶାନ୍ତ ହୋଇଉଠିଛି ପୁରା ଢଙ୍ଗରେ ସମୁଦ୍ର ବୋଲି କୁହାଯାଇପାରେ। ଏବଂ ଇଏ ତମାମ ଦୃଶ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛି। ରୁଷିଆରେ ଭୂକମ୍ପ ଝଟକା ପରେ 4 ମିଟର ଉଚ୍ଚ ସମୁଦ୍ର ପାଣି ମାଡ଼ି ଆସିଛି। ରୁଷର ଇଏ ଭିଜୁଆଲ୍ସ। ଜାପାନରେ ମଧ୍ୟ ସମାନ ବା ଅନୁରୂପ ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁଠି 16ଟି ସ୍ଥାନରେ ସମୁଦ୍ର ଜୁଆର ମାଡ଼ି ଆସିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ର ଭିତରେ ଅଶାନ୍ତ ପରିସ୍ଥିତିର ଇଏ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ଭୂକମ୍ପ ପରେ ସୁନାମିର ଆଲର୍ଟ ଭିତରେ ସମୁଦ୍ର ଅଶାନ୍ତ ହୋଇଛି ଏବଂ କୂଳକୁ ମାଡ଼ି ଆସିଛି। ତୀବ୍ରତା 8.8 ରହିଥିଲା ଭୂମିକମ୍ପର। ଭାରତୀୟ ସମୟ ଭୋର 4ଟା 54 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 8.8 ରହିଥିଲା। 1952 ମସିହା ପରେ ରୁଷର କାମଚଟକାରେ ଇଏ ଦ୍ୱିତୀୟ ଶକ୍ତିଶାଳୀ ଭୂକମ୍ପ ଝଟକା। ସେପଟେ ସୁନାମି ଆଲର୍ଟ ଜାରି କରାଯାଇଛି। କେବଳ ରୁଷ ନୁହେଁ, ଆମେରିକା ଓ ଜାପାନରେ ମଧ୍ୟ ସୁନାମି ଆଲର୍ଟ ଏବଂ ପରିସ୍ଥିତି ସଙ୍ଗୀନ ହେବା ଭଳି ଦେଖିବାକୁ ମିଳୁଛି, ଯେତେବେଳେ ଜାପାନର 16ଟି ସ୍ଥାନରେ ସମୁଦ୍ର ପାଣି ମାଡ଼ି ଆସିଲାଣି। ଏପଟେ ଘର ଭାଙ୍ଗିଛି। ରୁଷର ଇଏ ଭୂମିକମ୍ପ ପରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଥରି ଉଠିଥିଲା ଭୂକମ୍ପ ଝଟକାରେ ଘର ଏବଂ ପରବର୍ତ୍ତୀ ସମୟରେ ଭାଙ୍ଗି ଯାଇଛି। 3 ମିଟର ଜୁଆର ଉଠିବ ବୋଲି କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଏବେ ତାହା 4 ମିଟର ଉପରକୁ ଉଠିଥିବା ମଧ୍ୟ ଖବର ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସିଲାଣି।
ଭୂକମ୍ପ ପରେ ମାଡ଼ି ଆସିଲା ସୁନାମି। ରଷିଆରେ ଶକ୍ତିଶାଳୀ ଭୂକମ୍ପ ଝଟକା ପରେ 4 ମିଟର ଉଚ୍ଚ ସମୁଦ୍ର ପାଣି ମାଡ଼ି ଆସିଛି। କାମଚଟକାରେ ସୁନାମି ପରିସ୍ଥିତି। କେବଳ ରଷିଆ ନୁହେଁ, ଜାପାନର 16ଟି ସ୍ଥାନରେ ବି ସମୁଦ୍ର ଜୁଆର ମାଡ଼ି ଆସିବାର ଦୃଶ୍ୟ ସାମ୍ନାକୁ ଆସିଛି। ସୁନାମି ପାଇଁ ଫୁକୁସିମା ପରମାଣୁ କେନ୍ଦ୍ରକୁ ବନ୍ଦ କରାଯାଇଛି। ଆଜି ସକାଳୁ ରଷିଆରେ ତୀବ୍ର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 8.8 ରହିଛି। ଗତ 24 ଘଣ୍ଟା ଭିତରେ 200ରୁ ଅଧିକ ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଉ 1952 ମସିହା ପରେ କାମଚଟକାରେ ଇଏ ଆଉ ଏକ ଶକ୍ତିଶାଳୀ ଭୂକମ୍ପ। ସେପଟେ ଜାପାନରେ ମଧ୍ୟ ଆଲର୍ଟ ମୋଡ୍ରେ ରହିଛନ୍ତି ସମସ୍ତେ। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ କୁହାଯାଇଛି। ଭୂକମ୍ପ ପରେ ସୁନାମି ନେଇ ଆଲର୍ଟ ଜାରି ହୋଇଛି। ରୁଷରେ 8.8 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ସକାଳ ଭୋର 4ଟା 54 ମିନିଟ୍ ଭାରତୀୟ ସମୟରେ ଭୂମିକମ୍ପ ହୋଇଛି। ଆଉ ଏପଟେ ରୁଷ, ଆମେରିକା, ଜାପାନ ଏବଂ ଫିଲିପିନ୍ସରେ ଆଲର୍ଟ ଜାରି କରାଯାଇଛି। ସୁନାମି ପାଇଁ ଆଲର୍ଟ ଜାରି ହୋଇଛି। କାମଚଟକା ଉପକୂଳରେ ସୁନାମି ଏପଟେ ମାଡ଼ି ଆସିଥିବା ବେଳେ ସେପଟେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବେଶ ସତର୍କ ରହିଛନ୍ତି ସୁନାମିର ଭୟ ଭିତରେ। ଯେତେବେଳେ ଜାପାନର 16ଟି ସ୍ଥାନକୁ ସୁନାମି ପହଞ୍ଚି ସାରିଲାଣି ବା ସମୁଦ୍ର ପାଣି ମାଡ଼ିଲାଣି ବୋଲି କୁହାଯାଉଛି, ସେପଟେ ପନାମା, ମେକ୍ସିକୋ, ତାଇବାନରେ ଲୋକ ଏବେ ସତର୍କ ହେଉଛନ୍ତି। ସତର୍କ ରହିବାକୁ, ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କେଉଁଠି ସୁନାମି ତ କେଉଁଠି ଆଲର୍ଟ ଜାରି ହୋଇଛି। ରୁଷରେ 8.8 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ। ଏପଟେ ଜାପାନ, ଆମେରିକା ଆଉ ରୁଷରେ ସୁନାମି ପରିସ୍ଥିତିକୁ ନେଇ, ସମ୍ଭାବ୍ୟ ପରିସ୍ଥିତିକୁ ନେଇ ପୂର୍ବ ପ୍ରସ୍ତୁତି କରାଯାଉଥିବା ବେଳେ ରୁଷରେ ଏବେ କୁହାଯାଉଛି ଯେ 4 ମିଟରର ଉଚ୍ଚ ସମୁଦ୍ର ପାଣି ମାଡ଼ି ଆସିଛି। ସେପଟେ ଜାପାନରେ ମଧ୍ୟ ପୂର୍ବରୁ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ 16ଟି ସ୍ଥାନ ଜାପାନର ଏବେ ପ୍ରଭାବିତ ହେଲାଣି ବୋଲି କୁହାଯାଉଛି, କାରଣ ସମୁଦ୍ର ଜୁଆର 16ଟି ସ୍ଥାନରେ ମାଡ଼ି ଆସିଲାଣି। ସୁନାମି ପାଇଁ ଫୁକୁସିମା ପରମାଣୁ କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। 2011ରେ ଜାପାନର ତୋହୋକୁରେ ହୋଇଥିଲା 9.1 ତୀବ୍ରତାର ଭୂକମ୍ପ। 15,000ରୁ ଅଧିକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଭୂକମ୍ପ ଆଉ ସୁନାମିରେ 1,30,000 ଲୋକ ବିସ୍ଥାପିତ ହୋଇଥିଲେ। 1952ରେ ରୁଷର କାମଚଟକାରେ 9 ତୀବ୍ରତାର ଭୂମିକମ୍ପ ହୋଇଥିଲା। 10 ଲକ୍ଷ ଡଲାରରୁ ଅଧିକ କ୍ଷତି ସହିଥିଲା ସେତେବେଳେ ରଷିଆ। 2010ରେ ଚିଲିରେ 8.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। 523 ଲୋକଙ୍କର ଏଥିରେ ଜୀବନ ଯାଇଥିଲା। 3,70,000 ଲୋକଙ୍କର ଘର ଭାଙ୍ଗି ଯାଇଥିଲା। 1960ରେ ଇକ୍ୱେଡୋରରେ 8.8 ତୀବ୍ରତାର ଭୂମିକମ୍ପ ହୋଇଥିଲା ଆଉ ଏଥିରେ ଭୀଷଣ ସୁନାମି ଦେଖିବାକୁ ମିଳିଥିଲା। ଲୋକ ପ୍ରଭାବିତ ହୋଇଥିଲେ, ଅର୍ଥ ବ୍ୟବସ୍ଥା ବିଗିଡ଼ିଥିଲା। 1500ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା ଏହି ସୁନାମିରେ। 1965ରେ ଆମେରିକାର ଆଲାସ୍କାରେ 8.7 ତୀବ୍ରତାର ଭୂମିକମ୍ପ ହୋଇଥିଲା। 35 ଫୁଟ ପର୍ଯ୍ୟନ୍ତ ଜୁଆର ଉଠିଥିଲା। 1950ରେ ଅରୁଣାଚଳ ପ୍ରଦେଶରେ 8.6 ତୀବ୍ରତାର ଭୂମିକମ୍ପ ହୋଇଥିଲା। 780 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିଲା। 2012ରେ ଇଣ୍ଡୋନେସିଆ ସୁମାତ୍ରାରେ 8.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ ବିଶେଷ କ୍ଷୟକ୍ଷତି ଯଦିଓ ହୋଇନଥିଲା, କିନ୍ତୁ ହୃଦଘାତ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି।